ଜଗନ୍ନାଥମୟ ଶ୍ରୀକ୍ଷେତ୍ର, ଉଛୁଳୁଛି ବଡ଼ଦାଣ୍ଡ। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଦୀର୍ଘ 2 ବର୍ଷ ପରେ ରଥ ଟାଣିବାର ସୁଯୋଗ ପାଇ ଭକ୍ତମାନେ ବେଶ୍ ଆନନ୍ଦ ଅନୁଭବ କରିଛନ୍ତି। ସନ୍ଧ୍ୟା ପୂର୍ବରୁ ତିନି ରଥ ଶରଧାବାଲିରେ ପହଞ୍ଚିଛନ୍ତି। ନିର୍ଦ୍ଧାରିତ ସମୟର ଢେର ଆଗରୁ ରଥ ପ୍ରତିଷ୍ଠା ପରେ ପରେ ଘଣ୍ଟ ଘଣ୍ଟା କାହାଳିରେ କମ୍ପି ଉଠିଲା ଶ୍ରୀମନ୍ଦିର। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି ପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲାଇ ଆସିଥିଲେ ବଡ଼ ଭାଇ ବଳଭଦ୍ର। ପରେ ପରେ ମା ସୁଭଦ୍ରା ଆଉ ଶେଷରେ ହଲି ଝୁଲି ଆସିଥିଲେ କାଳିଆ ସାଆନ୍ତ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଅନୁଗାମୀଙ୍କ ସହିତ ପହଞ୍ଚିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତାପରେ ଛେରାପହଁରା ନୀତି ସମ୍ପାଦନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଅଭିମୁଖେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥରେ ସୁନା ଝାଡ଼ୁରେ ଛେରା ପହଁରା ସହିତ ବନ୍ଦାପନା କରିଥିଲେ ଗଜପତି ମହାରାଜା। ଏହାପରେ ଆରମ୍ଭ ହୋଇଥିଲା ଚାରମାଳ ଫିଟା। ପରେ ଦିନ 12ଟା 38ରେ ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ ସେବାୟତ। ଏହାପରେ ମା ସୁଭଦ୍ରାଙ୍କ ଦେବଦଳନ ରଥ, ଶେଷରେ ଘର ଘର ନାଦରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ବଡ଼ଦାଣ୍ଡରେ ଗଡ଼ିଥିଲା କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ପହଣ୍ଡିଠାରୁ ଆରମ୍ଭ କରି ଶରଧାବାଲିରେ ଲାଗିବା ଯାଏଁ କିଭଳି ଥିଲା ଏହି ଦିବ୍ୟ ଯାତ୍ରା, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଆଜି ଯେମିତି ଲାଗୁଥିଲା ଜଗା ଆଖିରେ ଗତକାଲି ନିଦ ନଥିଲା। ଜଗା ସ୍ୱପ୍ନ ଦେଖୁଥିଲା ଯେ କିଭଳି ଭାବେ ସହଳ ସହଳ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବ, ରଥାରୂଢ଼ ହେବ ଆଉ ଭକ୍ତଙ୍କ ସହିତ ଅପୂର୍ବ ମିଳନ ଘଟିବ। କାରଣ 2 ବର୍ଷ ହେଲାଣି ଭକ୍ତଙ୍କ ସହିତ ମିଳନ ଘଟୁନଥିଲା, ଭକ୍ତର ଚକ୍ଷୁ ସହିତ ମହାପ୍ରଭୁଙ୍କର ଚକ୍ଷୁର ମିଳନ ଘଟୁନଥିଲା। ତେଣୁ ସେଇଥିପାଇଁ ବୋଧହୁଏ ଗତକାଲି ଜଗା ଶୋଇନଥିଲା। କାରଣ ଜଗା ଦେଖୁଥିଲା ଯେ କେତେବେଳେ କେତେବେଳେ ସେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବ ଆଉ ଭକ୍ତ ଗହଣରେ ସାମିଲ ହେବ ଆଉ ବଡ଼ଦାଣ୍ଡରେ ତିନି ରଥ ଗଡ଼ିବ, ତିନି ରଥ ଗଡ଼ି ଗଡ଼ି ଆସି ପହଞ୍ଚିବ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଆଜି ମଧ୍ୟ ସେଇଆ ଦେଖିବାକୁ ମିଳିଲା। କାରଣ ଯେଉଁ ନୀତି ମଙ୍ଗଳ ଆଳତୀ ନୀତି ସକାଳ ସମୟରେ ଥିଲା, ରାତି 3ଟା ସମୟରେ ଅନୁଷ୍ଠିତ ହେଲା ମଙ୍ଗଳ ଆଳତୀ। ତାପରେ ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ରୋଷ ହୋମ, ସୂର୍ଯ୍ୟ ପୂଜା, ରଥ ପ୍ରତିଷ୍ଠା, ଏ ସମସ୍ତ କାର୍ଯ୍ୟ ସକାଳ 6ଟା ସୁଦ୍ଧା ସରିଗଲା। ତାପରେ ଆରମ୍ଭ ହେଲା ଯେଉଁ କାର୍ଯ୍ୟ 9ଟା ପରେ ହେବାର ଥିଲା, ମହାପ୍ରଭୁଙ୍କ ପହଣ୍ଡି କାର୍ଯ୍ୟ, ପହଣ୍ଡି ନୀତି, ସେ ନୀତି ବୋଧହୁଏ 3 ଘଣ୍ଟା ପୂର୍ବରୁ ଅନୁଷ୍ଠିତ ହେଲା। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ବୋଧହୁଏ ଜଗା ଆଖିରେ ନିଦ ନଥିଲା।
ନିଶ୍ଚିତ ଭାବରେ, କାହିଁକିନା 2 ବର୍ଷ ବିନା ଭକ୍ତରେ ହେଇଥିଲା ଏବଂ ମହାପ୍ରଭୁ ନିଜେ ଇଚ୍ଛା କଲେ ଭକ୍ତଙ୍କ ସାଙ୍ଗରେ ବେଗାବେଗି ଯାଇ ପହଞ୍ଚିବେ, ଏ ରଥାରୂଢ଼ ହେଇକରି ସମସ୍ତ ଭକ୍ତଙ୍କ ପାଖରେ କେମିତି ସେ ପହଞ୍ଚିବେ। ତେଣୁକରି ଆଜି ଯେଉଁ ନୀତିଟା ଏତେ ଚଞ୍ଚଳ କରାଯାଇଥିଲା ଏବଂ ସମସ୍ତ ଛତିଶା ନିଯୋଗ, ସମସ୍ତ ଦଇତାପତି ମାନେ ମିଳିତ ଭାବରେ ସହଯୋଗରେ ଏହି କାର୍ଯ୍ୟ କରାଯାଇଥିଲା। ଏବଂ ଯାହା ବି ହେଉ, ମହାପ୍ରଭୁଙ୍କର ବରା ଥିଲା ଯେ ମୁଁ କେବେ କେମିତି ବେଗାବେଗି ଯାଏ, ମୋ ଭକ୍ତଙ୍କ ସାଙ୍ଗରେ ସେ ଦେଖା କରିବେ ଏବଂ ଏଇ ଯେଉଁ ପତିତ ପାବନ ଯାତ୍ରାରେ କେମିତି ଭକ୍ତଙ୍କ ସାଙ୍ଗରେ ସାମିଲ ହେବେ। ଆଜି ବି ଆପଣମାନେ ଦେଖୁଥିବେ ତିନି ରଥ ବି।
ଗୋଟେ ଇତିହାସ ସୃଷ୍ଟି ହେଲା। ଦୀର୍ଘ 3 ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହେଲା, ତିନି ରଥ ମଧ୍ୟ ଶ୍ରୀଗୁଣ୍ଡିଚା ମନ୍ଦିର ଶରଧାବାଲି।
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଆଜି ପର୍ଯ୍ୟନ୍ତ ଆମେ ଦେଖିବା ଯଦି ମାନେ ଆମ ରେକର୍ଡ଼ ଦେଖିବାକୁ ପଡ଼ିବ, ଯଦି ରେକର୍ଡ଼ ଦେଖିବାକୁ ପଡ଼ିବ, ତେଣୁକରି ଏଭଳି ଭାବରେ କେବେ ପହଣ୍ଡି ହେଇନଥିଲା, 6ଟା 15ରେ କେବେ ପହଣ୍ଡି ହେଇନଥିଲା। ଏବଂ ଗତକାଲି ଯେଉଁ ସିଂହଦ୍ୱାର ପାଖକୁ ରଥ ଟଣା ହେଇକରି ଆଇଥିଲା, 5ଟା ଭିତରେ ରଥ ଟଣା କେବେ ଆମେ ଦେଖିନଥିଲୁ, 11ଟା ଭିତରେ। ତେଣୁକରି ଏଭଳି ପରିସ୍ଥିତିରେ ଯାହା ବି ହେଉ, ସମସ୍ତ ସହଯୋଗରେ ମହାପ୍ରଭୁଙ୍କର କାର୍ଯ୍ୟ କରାଯାଇଛି ଏବଂ ସମସ୍ତଙ୍କର ଆଜି ଯାତ୍ରା ବି ଅତି ଭାରି ଭଲ ଭାବରେ ହେଇଛି, ସମସ୍ତଙ୍କର ସହଯୋଗ ବି ରହିଛି ଏବଂ ସମସ୍ତେ ମାନେ ସେବାୟତଠୁ ଆରମ୍ଭ କରି, ଭକ୍ତଠୁ ଆରମ୍ଭ କରି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କ ସହଯୋଗରେ।
ଆଜି ଯେହେତୁ ସକାଳ ଧୂପ ଖେଚୁଡ଼ି ଖାଇ ମହାପ୍ରଭୁ ବାହାରିଥିଲେ ବଡ଼ଦାଣ୍ଡକୁ, ବାହାରିଥିଲେ ଲୋକଙ୍କ ଗହଣକୁ, ଭକ୍ତଙ୍କ ଗହଣକୁ। ଆଜି ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ତିନି ରଥ ଶରଧାବାଲିରେ କ'ଣ କ'ଣ ସବୁ ରାତ୍ର ଶେଷ ପର୍ଯ୍ୟନ୍ତ ନୀତିକାନ୍ତି ଅନୁଷ୍ଠିତ ହେବ?
ବର୍ତ୍ତମାନ ତ ରଥ ମହାପ୍ରଭୁଙ୍କର ଲାଗିଗଲା, ପାଳିଆମାନଙ୍କୁ ଏକାଠି କରାଗଲା। ଆଗ ଘଣ୍ଟି ଛତା ଭୋଗ ହେବ ରଥ ଉପରେ, ତାପରେ ମଧ୍ୟାହ୍ନ ଭୋଗ ହେବ, ସନ୍ଧ୍ୟା ଧୂପ ହେବ, ବଡ଼ ସିଙ୍ଗାର ହେଇକରି ଯଦି ରାତି ଥାଏ ତାହେଲେ ପହୁଡ଼ ହେବେ, ନଚେତ ରାତି ନଥିଲେ ମହାପ୍ରଭୁଙ୍କର ଆଜି ବିନା ପହଡ଼ରେ ମହାପ୍ରଭୁଙ୍କର ସେ ଯାତ୍ରା ଉଜାଗର ରହିବେ ମହାପ୍ରଭୁ।
ଆସନ୍ତାକାଲି କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେବ, କେତେବେଳେ ଆଡ଼ପ ମଣ୍ଡପ ପହଣ୍ଡି କାର୍ଯ୍ୟ କରାଯିବ?
ଆସନ୍ତାକାଲି ସକାଳୁ ମହାପ୍ରଭୁଙ୍କର ଆଳତୀଠୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ରଥ ଉପରେ ସରିବ। ତାପରେ ଘୋଡ଼ା ଫିଟାଯିବ, ଚାରମାର ବନ୍ଧାଯିବ ଏବଂ ବନ୍ଦାପନା ମାନେ ପୁଷ୍ପାଞ୍ଜଳି ହେଇକରି ମହାପ୍ରଭୁ ବିଦାୟ କରିବେ ଆଡ଼ପ ମଣ୍ଡପକୁ।
କିନ୍ତୁ ଆଜି କେତେବେଳେ?
ସନ୍ଧ୍ୟା 5ଟାରୁ 6ଟା ଭିତରେ ପହଣ୍ଡି ହେବା ପାଇଁ ପ୍ରାୟତଃ ସ୍ଥିର ହେଇଛି। ବର୍ତ୍ତମାନ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା ଏବଂ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା ସରିଲା ପରେ ସମୟ ନିର୍ଦ୍ଦିଷ୍ଟ ସମୟଟା ଜଣାପଡ଼ିବ।
ମହାପ୍ରଭୁଙ୍କର ଗୋଟି ପହଣ୍ଡିରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ରଥ ଉପରେ ବିଶେଷ କରି ବିଶେଷ ସେବାୟତ ମାନେ ଉପସ୍ଥିତ ରହିବେନି, କୋଉଠି ନା କୋଉଠି ଭକ୍ତ ଟିକେ ମହାପ୍ରଭୁଙ୍କର ଚକ୍ଷୁ ଦେଖିବାରେ ଟିକେ ବିଡ଼ମ୍ବନା ଦେଖିବାକୁ ମିଳେ।
ନାଇଁ, ଆଜି ବହୁତ ସେମାନେ ସେବାୟତ ଏବଂ ବାହାର ଲୋକ ପ୍ରବଳ ବେଗରେ ରଥ ଉପରେ ବହିଥିଲେ, ଯେଉଁଟାକି ସମସ୍ତେ ଆମେ ଚେଷ୍ଟା କରିଥିଲେ ବି ସେଇଟାକୁ ଆମେ କରିପାରିନଥିଲୁ, କାହିଁକିନା ବହୁତ ଲୋକ ଆଜି ଥିଲେ। ମାନେ ଯେଉଁ ସଂଖ୍ୟା ଆମର ଥିଲା ସଂଖ୍ୟାଠୁ ଡବଲ ଲୋକ ଥିଲେ ରଥ ଉପରେ। ତେଣୁକରି ଏଭଳି ଜିନିଷ ବାହୁଡ଼ାକୁ ଯେଉଁ ନ ହୁଏ ସେଥିପାଇଁ ଆମର ମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଯତ୍ନବାନ ହେବାକୁ ପଡ଼ିବ।
ବାହୁଡ଼ାକୁ ଯତ୍ନବାନ
ଏତେ ଲୋକ ନେଇକି ରଥ ଯିବା, କାହିଁକିନା ରଥ ଚକ ଉପରେ ପ୍ରଭାବ ପଡ଼ିପାରେ, ଯଦି ଚକ ଗୋଟେ ଭାଙ୍ଗିଯିବ ଆହୁରି ଅସୁବିଧା ହେବ। ତେଣୁକରି ନିଶ୍ଚିତ ଭାବରେ ଆମର ଯେଉଁଟା ରଥ ଉପରେ ଏତେ ଲୋକ ନ ଚଢ଼ିବା ପାଇଁ ସେ ବ୍ୟବସ୍ଥା କରାଯିବ।
ନିଶ୍ଚିତ ଆମ ସହିତ ଅନେକ ଭକ୍ତ ଅଛନ୍ତି, କ'ଣ କହିବା ଆଜି ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ଦର୍ଶନ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜିର ଆନନ୍ଦ କହିଲେ ନ ସରେ ଆଜ୍ଞା। ଆଜି ଯେଉଁ ଆନନ୍ଦ, କୋଟି କୋଟି ଜନତାଙ୍କର ପ୍ରେମ ଆଭାସ, ଏ ଆନନ୍ଦ ଖେଳି ଯାଉଛି ଆଜି ସାରା ଓଡ଼ିଶାରେ, ସାରା ପୃଥିବୀରେ ଖେଳି ଯାଉଛି ଆନନ୍ଦ। ଆକୁ ଦ୍ୱିଗୁଣିତ କରିଛନ୍ତି ଆଜି ଶ୍ରଦ୍ଧାଳୁମାନେ। ଯାଉ ଭଗବାନଙ୍କର ଗଡ଼ି ଆସିଲା, ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଦ୍ୱିଗୁଣିତ କରିଛନ୍ତି।
ଦାଣ୍ଡରେ ରଥ ଗଡ଼ି ଗଡ଼ି ଆସିଲା,
ସମସ୍ତଙ୍କ ଆନନ୍ଦ କହିଲେ ନ ସରେ ଆଜ୍ଞା, କହିଲେ ନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଜି କ'ଣ ଅନୁଭୂତି, ସ୍ୱତନ୍ତ୍ର ଅନୁଭୂତି କ'ଣ ରହିଥିଲା?
ଆଜି ହେଉଛି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ସମାପନ ହୋଇଛି। ତିନି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିଯାଇଛି। ଗୋଟେ ଅପୂର୍ବ ଶାନ୍ତି ମିଳୁଛି ମନରେ ଏବଂ ମାନେ ଅପୂର୍ବ ଶିହରଣ ଶରୀରରେ ଖେଳିଯାଉଛି ଯେ 2 ବର୍ଷ କରୋନା ମହାମାରୀର ଯେଉଁ ତାଣ୍ଡବରେ ସାରା ଭକ୍ତ ଶୂନ୍ୟ ହୋଇଯାଇଥିଲା ଶ୍ରୀକ୍ଷେତ୍ର, ଆଜି ବିଶ୍ୱର ଲୋକ ଏକାଠି ହେଇଛନ୍ତି ଏବଂ ବହୁ ଖୁସିରେ ଆମେ ଜଗନ୍ନାଥଙ୍କର ତିନି ରଥକୁ ଆଣିକିରି ଭିଡ଼ି ଭିଡ଼ିକିରି ଲଗେଇଛୁ ଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ସମସ୍ତ ଭକ୍ତ ଏତେ ଖୁସି, ମୁଁ ମଧ୍ୟ ଏତେ ଖୁସି ଯେ ତାହା ମାନେ କହିବା କଷ୍ଟସାଧ୍ୟ, କିନ୍ତୁ ଆଜି ଏତେ ଖୁସି ଲାଗୁଛି। ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ସବୁ ମିଡ଼ିଆ ବନ୍ଧୁ, ସ୍ୱେଚ୍ଛାସେବୀ ବନ୍ଧୁ ସମସ୍ତେ ଅତି ଶୃଙ୍ଖଳାର ସହିତ
ଅନେକ ଭକ୍ତ ଯୋଡ଼େଇ ଯାଇଛନ୍ତି। ମନରେ ଖୁସିର ଆଭାସ ଦେଖିବାକୁ ମିଳୁଛି, କାରଣ ମହାପ୍ରଭୁଙ୍କ ସହିତ ଏକାକାର ହେଇଯାଇଛନ୍ତି।
ହଁ, ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ 3 ବର୍ଷ ଆମେ ଘରେ ଯେଉଁ କରୋନା ମହାମାରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ମାନେ ଏ ଯେଉଁ ଖୋଲା ମଞ୍ଚରେ ଦର୍ଶନ କରୁଛୁ, ତାର ଖୁସି କହିଲେ ଅପାର। ମାନେ ସିଏ ତ ହେଉଛନ୍ତି ଅନନ୍ତ ଅସୀମ, ତାଙ୍କୁ ଯେଉଁ ଆମେ ଦେଖୁଛୁ ଏଠି ଭକ୍ତ ଲକ୍ଷ ଲକ୍ଷ ଭକ୍ତଙ୍କ।
ତେବେ ଆପଣମାନେ ଶୁଣୁଥିଲେ ଶରଧାବାଲିରେ ତିନି ରଥ ପହଞ୍ଚି ସାରିବା ପରେ ଭକ୍ତମାନଙ୍କ ଭିତରେ ଆଜିର ରଥଯାତ୍ରାକୁ ନେଇ ଯେଉଁ ଉତ୍ସାହ, ଯେଉଁ ଭକ୍ତିଭାବ ରହିଥିଲା, ତାର ଭାବକୁ ଆପଣମାନେ ଶୁଣୁଥିଲେ। ମଧୁସୂଦନ ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ। ଆମ ସହିତ ବର୍ତ୍ତମାନ ଆମର ପ୍ରତିନିଧି ଅତୁଲ୍ୟ ବାଉଦ ମଧ୍ୟ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଆପଣ ବି ଦେଖିପାରୁଥିବେ ଏବଂ ଆପଣ ମଧ୍ୟ ସେହି ସୌଭାଗ୍ୟ ପାଇଲେ କି ଆଜି ବଡ଼ଦାଣ୍ଡରେ ରଥ ଯାତ୍ରାର ସେଇ ଦୁର୍ଲଭ ଦୃଶ୍ୟକୁ ଦେଖିବାର ସୌଭାଗ୍ୟ ଆପଣ ମଧ୍ୟ ପାଇଲେ। ତ ଆଜି ସାରା ଦିନର ଦୃଶ୍ୟ କିଭଳି ଥିଲା ଆପଣଙ୍କ ତୁଣ୍ଡରୁ ଆମେ ଶୁଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ସେଠାରେ କ'ଣ ସବୁ ନୀତିକାନ୍ତି ରହିଛି, ସ୍ଥିତି କ'ଣ, ଚିତ୍ର କ'ଣ ବର୍ତ୍ତମାନ ସେଠି?
ବିଲକୁଲ ଉଦିତ, ମୁଁ ମଧ୍ୟ ଜଣେ ଭକ୍ତ ହିସାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ, ଏ ଦୁର୍ଲଭ ଦର୍ଶନ କରିବା ପରେ ଯେଉଁ ଥକା ମନ ରହିଥିଲା ତାହା ଦୂରୀଭୂତ ହୋଇଛି। ଦିନ ତମାମ ସୂର୍ଯ୍ୟଙ୍କର ପ୍ରଖର ତାପରେ ଯେଉଁ କଷ୍ଟ ହୋଇଥିଲା ତାହା ଲାଘବ ହୋଇଯାଇଛି। ମହାପ୍ରଭୁ ଯେତେବେଳେ ଶରଧାବାଲିରେ ପହଞ୍ଚିଥିଲେ 6ଟା 34 ମିନିଟ୍ ସମୟରେ ମହାପ୍ରଭୁ ଆସି ଶରଧାବାଲିରେ ତିନି ରଥ ଲାଗିଥିଲା। ଭାଇ ଭଉଣୀଙ୍କ ସାଙ୍ଗରେ ମହାପ୍ରଭୁ ଆସି ପହଞ୍ଚିଥିଲେ ଏବଂ ପହଞ୍ଚି 6ଟା 34 ସମୟରେ ମହାପ୍ରଭୁଙ୍କ ରଥ ତିନି ରଥ ଆସି ମହାପ୍ରଭୁଙ୍କର ଲାଗିଥିଲା ଗୁଣ୍ଡିଚା ମନ୍ଦିର ସାମ୍ନାରେ। ଯାହା କୁହାହେଉଥିଲା ଯେ ସକାଳ ଧୂପ ସରିଛି, ଏବେ ଏଠି ରଥ ଉପରେ ହିଁ ମଧ୍ୟାହ୍ନ ଧୂପ ହେବ, ତାପରେ ସନ୍ଧ୍ୟା ଆଳତି ହେବ, ତାପରେ କୁହାଯାଏ ଯେ ରଥ ଉପରେ ଅଇଁଠା ଭୋଗ ହୋଇପାରିବ ନାହିଁ, ତେଣୁ ଶୁଖିଲି ଭୋଗ ହେବ। ମହାପ୍ରଭୁ ତିନି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ଶୁଖିଲି ଭୋଗ ଲାଗୁ କରାଯିବ। ଯାହା କୁହାଯାଉଥିଲା ସକାଳେ ଯେ 9:30 ସମୟରେ ପହଣ୍ଡି ହେବ, ତାଠାରୁ ଢେର ପୂର୍ବ ସମୟରୁ ହିଁ ସେବାୟତମାନେ ପହଣ୍ଡି ଶେଷ କରିଥିଲେ। କୁହାଯାଉଥିଲା ଜଲ୍ଦି ମହାପ୍ରଭୁଙ୍କର ତିନି ରଥ ଲାଗିବ, କିନ୍ତୁ ମହାପ୍ରଭୁଙ୍କର ସେ ଲୀଳା ଅପାର। ସେ ନ ଚାହିଁଲେ ଭକ୍ତଙ୍କୁ ନ ଦର୍ଶନ ଦେଲେ, 2 ବର୍ଷ ଧରି ଯେଉଁ ଦର୍ଶନ ଦେଇନଥିଲେ, ସେ 2 ବର୍ଷର ପ୍ରତୀକ୍ଷା ରହିଥିଲା। ଭଗବାନଙ୍କର ବି ମଧ୍ୟ ପ୍ରତୀକ୍ଷା ରହିଥିଲା ଯେ ଭଗବାନ ଭକ୍ତଙ୍କୁ ଦର୍ଶନ କରିବେ, ତେଣୁ ସେ ସଂକୀର୍ତ୍ତନ ଦେଖିବେ, ସେ ଘଣ୍ଟ ଘଣ୍ଟା ଦେଖିବେ, ମହାପ୍ରଭୁଙ୍କୁ ଜଣାଣ ଶୁଣିବେ। ସେଇ ମହାପ୍ରଭୁଙ୍କ ଜଣାଣ ଶୁଣି ଶୁଣି ଧୀରେ ଧୀରେ କାଳିଆ କାହ୍ନୁ ଟାହିଆ ହଲାଇ ଯେତେବେଳେ ମହାପ୍ରଭୁ ଆସି ପହଞ୍ଚିଥିଲେ ବଡ଼ଦାଣ୍ଡରେ, ଏବଂ ବଡ଼ଦାଣ୍ଡ ପରେ ଧୀରେ ଧୀରେ ଭକ୍ତ ଟାଣିଥିଲେ। ପ୍ରଥମେ ବଳଭଦ୍ର ଆସି ରଥ ଲାଗିଥିଲା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ତାପରେ ପରେ ମା ସୁଭଦ୍ରାଙ୍କର ଲାଗିଥିଲା ଏବଂ ଶେଷରେ ନନ୍ଦିଘୋଷ ରଥ ମହାପ୍ରଭୁଙ୍କ ସହିତ ଆସି ବଡ଼ ଗୁଣ୍ଡିଚା ମନ୍ଦିର ଲାଗିଥିଲା। ଦୀର୍ଘ ସମୟ ଧରି ଭକ୍ତମାନେ ରହିଥିଲେ। ଏବେ ମଧ୍ୟ ଯଦିଓ ବ୍ୟାରିକେଡ଼ ବନ୍ଧା ସରିଛି, କିନ୍ତୁ ଆପଣ ଦୃଶ୍ୟ ଦେଖୁଥିବେ ଭକ୍ତଙ୍କ ସମାଗମ ଲାଗି ରହିଛି। ଯେଉଁମାନେ ଦିନରେ ରହିଥିଲେ ସେମାନେ ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଟିକେ ସ୍ୱଚକ୍ଷୁରେ ଭଲ ଦର୍ଶନ କରିବେ, ତେଣୁ ସେଇ ଦର୍ଶନ ପାଇଁ ହିଁ ବ୍ୟାକୁଳ ହୋଇଥିଲେ ଭକ୍ତ। ଏବେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ବ୍ୟାରିକେଡ଼ ଚାରିପଟେ ଭକ୍ତଟିଏ ଦୀପ ଜାଳୁଛି, ନିଜର ଭକ୍ତି ଜଣାଣ ଶୁଣାଉଛି। ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରରେ, ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁ ଶରଧା ବାଲି ରହିଛି ସେଥିରେ ଭକ୍ତ ଗଡ଼ି ଯାଉଛି, ଦୀପଟେ ଜାଳି ନିଜର ମାନସିକ ପୂରଣ କରୁଛି। ତେଣୁ ଦିନ ତମାମ ପୁରା ପୁରୀ ଜଗନ୍ନାଥମୟ ହୋଇଯାଇଥିଲା। ଦେଶ ଦେଶ ବାହାରୁ, ରାଜ୍ୟ ବାହାରୁ ତମାମ ଭକ୍ତ ଆସି ପହଞ୍ଚିଥିଲେ ମହାପ୍ରଭୁଙ୍କୁ ଦର୍ଶନ ଦେବେ। କିଏ କେଉଁ ସେବା ଯୋଗାଉଥିଲେ, କିଏ କିଏ ବିଭିନ୍ନ ସେବା ମାଧ୍ୟମରେ ନିଜର ଭକ୍ତି ଦେଖାଉଥିଲା ମହାପ୍ରଭୁଙ୍କ ପାଖରେ, ଏଠୁ ଟିକେ ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଥିଲା। ଅନ୍ୟପଟେ ଭଗବାନ ମଧ୍ୟ ଭକ୍ତକୁ ଅପେକ୍ଷା କରି ରହିଥିଲେ ଉଦିତ। ତେଣୁ ତମାମ ଖରା ହୋଇଥିଲେ ମଧ୍ୟ ଚଳିତ ବର୍ଷ ରଥଯାତ୍ରାରେ ବର୍ଷା ଦେଖିବାକୁ ମିଳୁଥିଲା। ବର୍ଷା ନ ହେବା ସତ୍ତ୍ୱେ ମଧ୍ୟ ଭକ୍ତ ଥକି ନଥିଲେ, ଭକ୍ତ ମହାପ୍ରଭୁଙ୍କ ରଥକୁ ଟାଣି ନେଉଥିଲେ। ସାରଥୀଙ୍କ ଡାକରେ, ଡାହୁକର ଡାକରେ ପ୍ରଭୁଙ୍କ ରଥ ଆସି ଗୁଣ୍ଡିଚା ମଧ୍ୟ ପହଞ୍ଚି ସାରିଛି। 6:34 ସମୟରେ ପହଞ୍ଚିଲା ଏବଂ ବେଶ ଶୃଙ୍ଖଳିତର ସହିତ ହେଇଛି। କଡ଼ା ସୁରକ୍ଷା ବଳୟ ଭିତରେ ପୁରୀକୁ ରଖାଯାଇଥିଲା, ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରଖିଥିଲା। ନିଜେ ପୋଲିସ ଡିଜି ତାଙ୍କର ତତ୍ତ୍ୱାବଧାନରେ ପୁରା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଥିଲା। ସେବାୟତମାନଙ୍କ ସହଯୋଗକୁ ଧନ୍ୟବାଦ ଦେଇଥିଲେ। ତମାମ ନେତୃବୃନ୍ଦ ପହଞ୍ଚିଥିଲେ, ରାଜନୈତିକ ବିଶେଷ ପହଞ୍ଚିଥିଲେ, ତମାମ ଭକ୍ତ ମଧ୍ୟ ପହଞ୍ଚିଥିଲେ ଏବଂ ମହାପ୍ରଭୁଙ୍କର କୁନି କୁନି ରଥ କିଛି କିଛି ଚାଲୁଥିଲା। ଏମିତି ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଥିଲା। ଯେହେତୁ 2 ବର୍ଷ ପରେ ମହାପ୍ରଭୁଙ୍କ ରଥଯାତ୍ରା ହେଉଛି, ତେଣୁ
ଅତୁଲ୍ୟ, ଭିନ୍ନ ଭିନ୍ନ ଦୃଶ୍ୟ ଏବଂ ଭିନ୍ନ ଭିନ୍ନ ଦୃଶ୍ୟରେ କିଭଳି ନିଜର ଭାବକୁ, ନିଜର ଭକ୍ତିକୁ ସମସ୍ତେ ଅର୍ପଣ କରୁଥିଲେ ମହାପ୍ରଭୁଙ୍କ ନିକଟରେ, ତା ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଣରେ ଆଜି ବଡ଼ଦାଣ୍ଡରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।